ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଜିର ଏକ ସ୍ପେଶିଆଲ ଏପିସୋଡ଼, ଯାହାକି ଆମେ ଅଛୁ ବ୍ରହ୍ମପୁର ନିକଟ ସାମନ୍ତରା ଏକାଡେମୀରେ ଏବଂ 2023ର ପ୍ରଥମ NDA exam ସରିଥିଲା ଏବଂ ଆମ ଗହଣରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କୁ ଆଜି କୋଶ୍ଚିନ୍ ବିଷୟରେ ପଚାରିବା ଯେ କେମିତି ଥିଲା କୋଶ୍ଚିନ୍ ଲେଭେଲ୍ ଏବଂ କେମିତି ପ୍ରିପାରେସନ୍ ଚାଲିଥିଲା ଏବଂ କେଉଁ ଲେଭେଲର ସେମାନେ କ୍ଲିୟର କରିବାକୁ ଆଶା କରିଛନ୍ତି ଏବଂ କେମିତି ଭାବରେ ପ୍ରିପାରେସନ୍ କରିଥିଲେ, ସେ ବିଷୟରେ ଆଜି ତାଙ୍କୁ ପଚାରିକି ବୁଝିବା। ତ ପ୍ରଥମେ ସାମନ୍ତରା ଏକାଡେମୀର ଯିଏ ନିର୍ଦ୍ଦେଶକ ଶ୍ରୀ ଦେବ ସାମନ୍ତରାୟ ସାର୍ ଆମ ଗହଣରେ ଅଛନ୍ତି, ସାର୍ଙ୍କୁ ପଚାରିକି ବୁଝିବା ଯେ କିପରି ଥିଲା ସାର୍ NDA preparation କେମିତି ଥିଲା ଆଉ କେମିତି ଭାବରେ ପିଲା ପରିଶ୍ରମ କରିଥିଲେ, କ'ଣ ସାର୍ କହିବେ?
ଦେଖନ୍ତୁ, NDA exam ହେଉଛି, NDA is the Olympic of all competitive exam. ମୁଁ ଯାହା ଦେଖିଛି, ଯେଉଁ ପିଲାମାନେ NDA written clear କରନ୍ତି, they are capable enough to clear any competitive exam, any competitive exam. NDA ପରେ ଆମର ଆସୁଛି ଏକ୍ଜାମ୍ ଗୁଡ଼ାକ, ଯେଉଁଟା ଅଦର ର୍ୟାଙ୍କସରେ ନେଭିର SSR ଆସୁଛି, ଦେନ୍ ଏୟାରଫୋର୍ସର ଏକ୍ସଟେଡ୍ ୱାଇଟେଡ୍ ଆସୁଛି। ଯେଉଁ ପିଲାମାନେ NDA written clear କରନ୍ତି, ସେମାନେ ସବୁ ଏକ୍ଜାମ୍, ଇଭେନ୍ SSC clear କରିପାରନ୍ତି, ବ୍ୟାଙ୍କ କ୍ଲିୟର କରିପାରନ୍ତି। ସୋ NDA ହେଉଛି Olympic of all competitive exam. NDA clear ହେଲା ମିନ୍ସ ୱାନ୍ସ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ସେମାନେ କ୍ଲିୟର କରିପାରିବେ। ଏଇଥର ଯେଉଁ NDA exam ଆସିଥିଲା, ମୁଁ ମ୍ୟାଥ୍ ପେପର୍ ଦେଖୁଥିଲି। ମ୍ୟାଥ୍ ଏତେ ଇଜି ନାହିଁ କି ଏତେ ଡିଫିକଲ୍ଟ ନାହିଁ, ମଡରେଟ୍ ଅଛି। ଆଉ ଯଦି ଆମେ କ୍ୱାଲିଫାଇ ମାର୍କକୁ ଦେଖିବା, ଆଉଟ୍ ଅଫ୍ 900 ଯଦି ଜଣେ 400+ ସ୍କୋର କରୁଛି, ତାହେଲେ ଡେଫିନେଟଲି ତାର ରିଟେନ୍ କ୍ଲିୟର ହେବ। ଆଉ ପେପର ଦେଖିଲେ 50% କୋଶ୍ଚିନ୍ ତ ଇଜି ଥିଲା। ସୋ ପେପର ଯେଉଁମାନେ ପ୍ରିପେୟାର କରିଛନ୍ତି, ତାଙ୍କ ପାଇଁ ପେପର ଠିକ୍ଠାକ୍ ଅଛି। ଆଉ ବର୍ତ୍ତମାନ ଯେଉଁ ପିଲାମାନେ ଦେଇଛନ୍ତି, ପ୍ରାୟ ସେମାନଙ୍କର +2 ଏକ୍ଜାମ୍ ସେମାନେ ଜଷ୍ଟ ଏପିୟର କଲେ 28ରେ। ତାପରେ କମ୍ ଦିନ ଟାଇମ୍ ମିଳିଲା, 16 ତାରିଖରେ ସେମାନେ ଏକ୍ଜାମ୍ ଦେଲେ। ଆଉ ସେମାନଙ୍କ ପାଇଁ ଅବଶ୍ୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସେମାନେ +2 ପାଇଁ ପଢ଼ିଥିଲେ, କିନ୍ତୁ ସେଇ ପାର୍ଟଟା ଭଲ ହେଇଥିବ, କିନ୍ତୁ GK ପାଇଁ ତାଙ୍କୁ ଟାଇମ୍ ମିଳିନି ପଢ଼ିବା ପାଇଁ। ଆଉ NDA means national level exam, ଆ ପାଇଁ ସ୍ପେଶାଲ୍ ପ୍ରିପାରେସନ୍ ଦରକାର। ଆଉ ମୁଁ ଆଶା କରୁଛି ଏବେ ବହୁତ ଟାଇମ୍ ମିଳିବ ପଢ଼ିବା ପାଇଁ, 4 ମାସ ପାଖାପାଖି ମିଳିବ, ସେପ୍ଟେମ୍ବରରେ ଏକ୍ଜାମ୍ ଅଛି। ଆଉ ଯାହା ବି ସେମାନେ କରିଛନ୍ତି, ନେକ୍ସଟ ଟାଇମ୍ ସେମାନେ ଇମ୍ପ୍ରୁଭ୍ କରିବେ ଆଉ ଅଧିକରୁ ଅଧିକ ପିଲା ସେମାନେ ରିଟେନ୍ କ୍ୱାଲିଫାଏ କରିବେ ବୋଲିକିରି ମୁଁ ଆଶା କରୁଛି।
Thank you sir, thank you, thank you. So ଆପଣମାନେ ଦେଖୁଥିଲେ ଯେ କି ସାମନ୍ତରା ଏକାଡେମୀର ନିର୍ଦ୍ଦେଶକ ସାର୍ ବି କହିଲେ ଯେ ପିଲାମାନଙ୍କ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଏବଂ ପିଲାମାନେ କେମିତି କ'ଣ କରୁଛନ୍ତି ତାଙ୍କୁ ପଚାରି ବୁଝିବା। ଟାଇମ୍ ତ ଅଧିକ ମିଳିନଥିଲା ପ୍ରିପାରେସନ୍ ପାଇଁ, ଜଷ୍ଟ +2 ପାସ୍ ଆଉଟ୍ ପରେ ସେମାନେ ଆସିଥିଲେ, ଏକ୍ଜାମ୍ ଦେଇଥିଲେ ଫାର୍ଷ୍ଟ ଏକ୍ଜାମ୍। ତ ସେକେଣ୍ଡ ଆଟେମ୍ପ୍ଟରେ ଭଲ କରିବେ ବୋଲି ବହୁତ ଆଶା କରାଯାଉଛି। ଏବଂ ଆଜି ଯେଉଁ ଗହଣରେ ପିଲାମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା, କେମିତି NDA first exam ଯେତେବେଳେ ଦେଇଥିଲ କେତେ ଖୁସି ଅଛ, ବର୍ତ୍ତମାନ କେମିତି ଏକ୍ଜାମ୍ ଦେଇଥିଲ, କେମିତି ପ୍ୟାଟର୍ନ ଥିଲା?
ଏକ୍ଜାମ୍ ପ୍ୟାଟର୍ନ ମଡରେଟ୍ ଥିଲା, ମାନେ ବେଶୀ ଇଜି ନଥିଲା ଆଉ ହାର୍ଡ଼ ବି ନଥିଲା। ମ୍ୟାଥମେଟିକ୍ସ ମଡରେଟ୍ ଥିଲା। ଆଉ ମୁଁ ତ ସାଇନ୍ସ ଷ୍ଟ୍ରିମ୍ର ପିଲା, ଆଉ ବାକି GAT ସେକ୍ସନରେ ଦେଖିଲେ ମୁଁ ଖାଲି ସାଇନ୍ସର ଯେତିକି ହେଲା ସବୁ କଲି, ଆଉ GK ଫିକେ ଟିକେ ହେଇପାରିଲାନି।
ମିନିମମ୍ କେତେ ମାର୍କ କରିଥିବ ଆଶା କରୁଛ?
ମିନିମମ୍ ଗୋଟେ 60+ କୋଶ୍ଚିନ୍ କରିଥିଲି।
କୋଶ୍ଚିନ୍ କେମିତି ହାର୍ଡ଼ ଥିଲା ନା କ'ଣ କେମିତି ଥିଲା କୋଶ୍ଚିନ୍?
ସାଇନ୍ସର ଇଜି ଥିଲା, ଆଉ ବାକି GK level ଟିକେ ହାର୍ଡ଼ ଥିଲା।
GK level ଟିକେ ହାର୍ଡ଼, ଓକେ, ଆଗକୁ କ'ଣ ମୋଟିଭ୍ ନେଇଛ ନା ଆଗକୁ ଭଲ କରି ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଆସିବ, NDAର ସେକେଣ୍ଡ ଷ୍ଟେଜ୍, ଏଇଟା ତ ଫାର୍ଷ୍ଟ ଥିଲା 2023ର, ଯେତେବେଳେ ସେକେଣ୍ଡ ଆସିବ କ'ଣ ଆଶା ରଖିବ?
ସେକେଣ୍ଡ ଷ୍ଟେଜ୍ ପାଇଁ ମୁଁ ଏବେ କୋଚିଂ ନେଉଛି, ଆଉ ମୋର ବିଶ୍ୱାସ ଅଛି ଯେ ମୁଁ କ୍ଲିୟର କରିଦେବି ସେକେଣ୍ଡ ଷ୍ଟେଜ୍ରେ।
ବହୁତ ବଢ଼ିଆ। ଓକେ, କେମିତି କ'ଣ ଯେତେବେଳେ ଏକ୍ଜାମ୍ ଦେଇଥିଲ, କେମିତି ଏକ୍ଜାମ୍ ଦେଇଥିଲ, କେତେ ମାର୍କରେ ଏକ୍ଜାମ୍ କରିଥିଲ ଏବଂ କେମିତି ପ୍ରିପାରେସନ୍ ଜାରି କରିଥିଲ?
ସେ ବହୁତ କମ୍ ଦିନର ସମୟ ଭିତରେ ବହୁତ କମ୍ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିଥିଲା, ତେଣୁ ପାଖାପାଖି 50ଟା କୋଶ୍ଚିନ୍ ଆନ୍ସର୍ ଦେଇପାରିଥିଲି।
ଓକେ, କୋଶ୍ଚିନ୍ କେମିତି ହାର୍ଡ଼ ଥିଲା, କେଉଁ ଲେଭେଲର ହାର୍ଡ଼ ଥିଲା?
ମଡରେଟ୍ କୋଶ୍ଚିନ୍ ଥିଲା, ବେଶୀ ହାର୍ଡ଼ କୋଶ୍ଚିନ୍ ନଥିଲା, କିନ୍ତୁ ଆମେ ଯେହେତୁ ପ୍ରାକ୍ଟିସ୍ କରିନଥିଲୁ ତେଣୁ।
ସାଇନ୍ସ ଷ୍ଟୁଡେଣ୍ଟ ଅନୁସାରେ ତୁମକୁ କେମିତି ସହଜ ଲାଗିଥିଲା, କ'ଣ କ'ଣ କୋଶ୍ଚିନ୍ ସହଜ ଲାଗିଥିଲା?
ଜେନେରାଲ୍ ନଲେଜ୍ ବହୁତ ଭିଡ଼ ଲାଗୁଥିଲା।
ବାକି ମ୍ୟାଥମେଟିକ୍ସ ଆଉ ସାଇନ୍ସ?
ଇଂଲିଶ ଟିକେ ଭିଡ଼ ଲାଗୁଥିଲା, ମ୍ୟାଥମେଟିକ୍ସ ଠିକ୍ଠାକ୍ ଥିଲା।
ଓକେ, ଯଦି 4 ମାସ ତୁମକୁ ପ୍ରିପାରେସନ୍ କରିବା ପାଇଁ ସମୟ ଦିଆଯାଏ, ତାପରେ ନେକ୍ସଟ ଷ୍ଟେଜ୍ରେ ଯେତେବେଳେ NDA second stage ଆସିବ, ତାର ରେଜଲ୍ଟ କ'ଣ ଭଲ ଆସିବ?
ଆଜ୍ଞା, ନିହାତି ଭଲ ଆସିବ।
ଓକେ, ଠିକ୍ ଅଛି। କ'ଣ କେମିତି ପ୍ରିପାରେସନ୍ କରୁଥିଲ ଏବଂ କେମିତି ଯେତେବେଳେ ପ୍ରଥମେ NDA 2023ର ଫାର୍ଷ୍ଟ ଷ୍ଟେଜ୍ ଦେଇଥିଲ, +2 ସରୁ ସରୁ ଆସିକି ତୁମେ ପ୍ରିପାରେସନ୍ ଆରମ୍ଭ କଲ, NDA ଦେଇଥିଲ, କେମିତି ଲାଗିଲା? NDA question କେମିତି ଥିଲା?
କୋଶ୍ଚିନ୍ ଟିକେ ମଡରେଟ୍ ଥିଲା ଆଉ GK ଟିକେ ହାର୍ଡ଼ ପଡ଼ିଥିଲା, ଇଂଲିଶଟା ସହଜ ଲାଗିଲା ଆଉ ମ୍ୟାଥ୍ ଟିକେ ହାର୍ଡ଼ ଲାଗିଲା। ସେ
ବାକି ଯେତେବେଳେ ଏକ୍ଜାମ୍ ଦେଇଥିଲ ମ୍ୟାଥମେଟିକ୍ସରେ କେତେ କ'ଣ କରିଛ, ମାର୍କ କେତେ ସ୍କୋର କରିଛ, କିଛି ମନେ ଅଛି?
କାଉନସିଲ୍।
ବର୍ତ୍ତମାନ ତୁମେ ଯେଉଁ NDAରେ ଯାହା ଏକ୍ଜାମ୍ ଦେଇଥିଲ କେତେ ମାର୍କ କରିଛ?
କେମିତି?
50ଟା କୋଶ୍ଚିନ୍ ଆଟେଣ୍ଡ କଲି।
ଓକେ, ପ୍ରଥମେ କହିବ ନିଜର ନାଁ କ'ଣ, କେଉଁଠୁ ବିଲଙ୍ଗ କରୁଛ, କେଉଁ ଗାଁରୁ ବିଲଙ୍ଗ କରୁଛ?
ମୁଁ ମହେନ୍ଦ୍ର କୁମାର ବେହେରା, ମୁଁ ହିଞ୍ଜିଳିକାଟୁ ନିକଟସ୍ଥ ଖରିଡ଼ା ଗ୍ରାମରୁ ବିଲଙ୍ଗ କରୁଛି।
ଓକେ, ଯେତେବେଳେ ପ୍ରଥମେ 2023ର ଫାଷ୍ଟ ଆଟେମ୍ପ୍ଟ NDA ଦେଇଥିଲ, କେତିକି ମନରେ ଜୋସ୍ ଥିଲା, ନାଇଁ NDA ଦେବି, ଏକ୍ଜାମ୍ ରିଟର୍ନ କ୍ଲିୟର ହେବ ନା କ'ଣ, କେମିତି ପଢ଼ାପଢ଼ି ଥିଲା?
ଆମର ଏବେ +2 ସାଇନ୍ସରେ ହିଁ 12th ମୋର ସରିଛି, ବୋର୍ଡ଼ ଏକ୍ଜାମ୍ ଦେଇଛି। ବୋର୍ଡ଼ ଏକ୍ଜାମ୍ ସରିବା ପରେ କେବଳ ମାସେ ହିଁ ସମୟ ମିଳିଥିଲା NDA ପାଇଁ ପ୍ରିପେୟାର ହେବାକୁ। ତ ସେତିକିରେ ଯାହା ସମ୍ଭବ ସେତିକି ପ୍ରିପେୟାର ହୋଇଥିଲି। କିନ୍ତୁ କୋଶ୍ଚିନ୍ ପେପର୍ ଯେତେବେଳେ ଦେଖିଲି ବେଲେ ଲାଗିଲା କି ହେଇଯିବ, ବଟ୍ ମ୍ୟାଥ୍ ଟିକେ ହାର୍ଡ଼ ଟାଇପ୍ର ଥିଲା। ମୁଁ 40% ମ୍ୟାଥ୍ରେ ଆଟେଣ୍ଡ କରିଛି।
ଆଉ ଜିକେ କେତିକି କ'ଣ କରିଛ?
ଜିକେ ଟିକେ ହାର୍ଡ଼ ଥିଲା, but science and SST
English କେମିତି ଥିଲା?
ଇଂଲିଶ ପେପର୍ ବହୁତ ଭଲ ଥିଲା।
ଓକେ, କେମିତି କରିଛ ଏକ୍ଜାମ୍? ଯେତେବେଳେ ଫାଷ୍ଟ ଆଟେମ୍ପ୍ଟରେ NDA ଦେଇଥିଲ, କେମିତି କ'ଣ ଏକ୍ଜାମ୍ କରିଛ?
ସାର୍, ଏକ୍ଜାମ୍ ତ ଟିକେ ହାର୍ଡ଼ ଥିଲା। ମ୍ୟାଥ୍ କୋଶ୍ଚିନ୍ ମାନେ ଫାର୍ଷ୍ଟ ଇୟର୍ କନସେପ୍ଟ ସେତେ କ୍ଲିୟର୍ ନାହିଁ, ତ ମ୍ୟାଥ୍ ଟିକେ ଇଏ ହେଲା, ହଁ, ହାର୍ଡ଼ ଲାଗିଲା।
ସବୁ ସବଜେକ୍ଟ?
ହଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହଜ ଥିଲା। ଜିକେ ଟିକେ କଷ୍ଟ ଥିଲା, ଇଂଲିଶ ସହଜ ଥିଲା ଆଉ।
ଓକେ, ନେକ୍ସଟ ଆଟେମ୍ପକୁ ଟ୍ରାଏ କରିବ ଭଲ କରିବା ପାଇଁ?
ହଁ ସାର୍।
ଓକେ, କ'ଣ କେମିତି କହିବ, କେମିତି କ'ଣ ଏକ୍ଜାମ୍ କେମିତି କ'ଣ କରିଥିଲ?
କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା ଆଉ +2 ଲେଭେଲ୍ ଯେହେତୁ ଟିକେ ସାଇନ୍ସ ଟିକେ ଭଲ ଥିଲା ଆଉ ଜିକେ, ଫିଜିକ୍ସ, କେମିଷ୍ଟ୍ରି।
କହିବ ନିଜର ନାଁ କ'ଣ, କେଉଁ ଗାଁରୁ ବିଲଙ୍ଗ କରୁଥିଲ?
My name is Surya Prakash Sethi. I'm from Puri. ଆମେ
ଯେତେବେଳେ ପ୍ରଥମ ATM, ଯେତେବେଳେ ପ୍ରଥମ ତୁମେ ଦେଇଥିଲ NDA, first ଆଟେମ୍ପ୍ଟଟା ଦେଇଥିଲ, କେମିତି କ'ଣ ଲାଗିଥିଲା? ମାନେ ନିଜେ +2 ସରିବା ପରେ ଫାଷ୍ଟ ଆଟେମ୍ପ୍ଟରେ ଦେଇଥିଲ NDA exam, କେମିତି କ'ଣ ଖୁସି ଲାଗିଥିଲା?
ଇଣ୍ଟରେଷ୍ଟ ତ ବହୁତ ଥିଲା, କିନ୍ତୁ କୋଶ୍ଚିନ୍ ପେପର୍ ଏତେ ଡିଫିକଲ୍ଟ ନଥିଲା, ଯେମିତିକି ଡାଇରେକ୍ଟର ସାର୍ କହିଲେ ଯେ ଇଜି ନଥିଲା ଆଉ ଡିଫିକଲ୍ଟ ବି ନଥିଲା, ମଡରେଟ୍ ହିଁ ଥିଲା।
ଯଦି 4 ମାସ ସମୟ ଦିଆଯିବ, ତାହେଲେ ରିଟର୍ନ ଭଲ ହେବ?
Sure.
Okay, next exam ଯେତେବେଳେ NDA second stage ହେବ, ଭଲ କରିବା ଆଶା କରିଛ ନା?
Yes sir.
Okay, ଠିକ୍ ଅଛି। କ'ଣ କହିବ, ନିଜର ନାଁ କ'ଣ, କେଉଁ ଗାଁରୁ ବିଲଙ୍ଗ କରୁଥିଲ?
My name is Rojali Mallick. I am from Kabisurjanagar. ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତେଣୁ ମୁଁ ଖାଲି ଟ୍ରାଏଲ୍ ମାରୁଥିଲି, ମାନେ କୋଶ୍ଚିନ୍ କେଉଁ ପ୍ରକାର ଆସୁଛି, କ'ଣ ହେଉଛି। ତ ମ୍ୟାଥ୍ ଏକ୍ଜାମ୍ ମୋତେ ମ୍ୟାଥ୍ଟା ଲାଗିଲା ଟିକେ ହାର୍ଡ଼ ଅଛି। ମୋ ସେଥିପାଇଁ ଟିକେ ପରିଶ୍ରମ କରିବାର ଅଛି, ଯେମିତି ନେକ୍ସଟ ଟାଇମ୍ ପାଇଁ ମୁଁ କ୍ଲିୟର୍ କରିପାରି। ଆଉ
ନେକ୍ସଟ ଯଦି ଏକ୍ଜାମ୍ ଯେଉଁ 4 ମାସରୁ 5 ମାସ ଯଦି ଦିଆଯିବ, ତାହେଲେ ଭଲ ହେଇପାରିବ?
ମୁଁ ଭାବୁଛି ଭଲ କରିପାରିବି।
ଓକେ, ବହୁତ ଓକେ। କେଉଁଠି ନାଁ କ'ଣ ଏବଂ ନିଜେ କେଉଁଠୁ ବିଲଙ୍ଗ କରୁଥିଲ?
My name is Reshma Sethi. I am from Haridakhandi, Santinagar.
Okay, ଯଦି କହିବ NDA first ଷ୍ଟେଜ୍ରେ ଯେତେବେଳେ +2 ସରୁ ସରୁ ଏକ୍ଜାମ୍ ଦେଇଥିଲ, କେମିତି କ'ଣ ପ୍ୟାଟର୍ନ ଥିଲା ଏକ୍ଜାମ୍? କଷ୍ଟ ଲାଗିଲା ନା ସହଜ ଲାଗିଲା ନା କ'ଣ ଲାଗିଥିଲା?
ଏକ୍ଜାମ୍ ପ୍ୟାଟର୍ନ ତ ମଡରେଟ୍ ଥିଲା, ବଟ୍ ମ୍ୟାଥଟା ହାର୍ଡ଼ ଥିଲା। ଜିକେ, ଇଂଲିଶ ବାକି ସବୁ ଭଲ ଥିଲା। ଆମେ +2 ଲେଭେଲରେ ଆସିଥିଲୁ, ସାଇନ୍ସର ଏକ୍ଜାମ୍ ବିଗିନିଂରେ ଆସିଥିଲୁ। ଦେନ୍ 1828ରେ ଏକ୍ଜାମ୍ ସରିଲା, ତାପରେ କମ୍ ଟାଇମ୍ ମିଳିଥିଲା। ଆମର ଏଫର୍ଟ ଦେଇଛୁ, ବଟ୍ 60% ଏମିତି ଆଟେଣ୍ଡ କରୁଛୁ। ନେକ୍ସଟ କ୍ଲିୟର କରିବୁ।
ଯଦି ନେକ୍ସଟ ଷ୍ଟେଜ୍ ତୁମକୁ 4 ଯେଉଁ 6 ମାସ ଯେଉଁ ସେକେଣ୍ଡ ଷ୍ଟେଜ୍ ପାଇଁ ଦିଆହେବ, ତାହେଲେ ରେଜଲ୍ଟ ଗୋଟେ
ହଁ, ସିଓର, ଭଲ ଆସିବ।
ଆପଣମାନେ ଦେଖୁଥିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆମ ଗହଣରେ ଥିଲେ, ବହୁତ ଝିଅମାନେ ବି ପାର୍ଟିସିପେଟ୍ କରିଥିଲେ NDAକୁ ନେଇକି, ବହୁତ ଭଲ, ଯେଉଁଟାକି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଯଦି ଏମାନେ ଫ୍ରେସର, ଯେଉଁଟାକି +2 ସରୁ ସରୁ ଏମାନେ ଫାଷ୍ଟ ଆଟେମ୍ପ୍ଟରେ NDA ଦେଇଥିଲେ 2023ର, ଏବଂ ସେକେଣ୍ଡ ଆଟେମ୍ପ୍ଟରେ ଯଦି 4ରୁ 6 ମାସ ଆଙ୍କୁ ପ୍ରିପାରେସନ୍ ପାଇଁ ସମୟ ଦିଆଯାଏ, ତାହେଲେ ରେଜଲ୍ଟ ଭଲ କରିବେ। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।